ମିଳିମିଶି ଚଳୁ କରିଦେଲେ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା। ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ହୋଇଥିବା ଦର୍ଶାଇ ସରକାରୀ ଅର୍ଥ ବାଟମାରଣା ହୋଇଚାଲିଥିବା ବେଳେ ସବୁ ଜାଣିଶୁଣି ଚୁପ୍ ବସିଛି ବ୍ଲକ ଓ ଜିଲ୍ଲା ପ୍ରଶାସନ। ଶ୍ମଶାନ, ଗାଧୁଆ ତୁଠ, ଗ୍ରାମରେ ବିଦ୍ୟୁତକରଣ ପାଇଁ ଷ୍ଟ୍ରିଟ୍ ଲାଇଟ୍, ମହିଳା ସ୍ୱୟଂ ସହାୟକ ନିମନ୍ତେ ଗୃହ ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବାର ଦସ୍ତାବିଜ ଲାଗିଛି ରିପୋର୍ଟର୍ସ ଟୁଡେ ହାତରେ। ଖଣ୍ଡିଏ ଇଟା ନ ପଡ଼ି ଉଠିଯାଇଛି ଲକ୍ଷ ଲକ୍ଷ ଟଙ୍କା। ଗୋପ ସୋରଭା ପଞ୍ଚାୟତରେ ସରକାରୀ ଅର୍ଥକୁ ବାଟମାରଣା ହୋଇ ଚାଲିଥିଲେ ମଧ୍ୟ ପ୍ରଶାସନ ନୀରବତା ହିଁ ଜଣାଇ ଦେଉଛି ଦୁର୍ନୀତିର ଚେର କେତେ ଲମ୍ବୁଛି। ପଞ୍ଚାୟତର ସାନକୁଲା ଅଞ୍ଚଳରେ ହୋଇଥିବା ଦୁର୍ନୀତି ହିଁ ବୟାନ କରୁଛି ପଞ୍ଚାୟତରେ କିଭଳି ଚାଲିଛି ସରକାରୀ ବାବୁମାନଙ୍କ ଛତ୍ରଛାୟା ତଳେ ଦୁର୍ନୀତି। ସରକାରୀ ତଥ୍ୟ ଅନୁସାରେ ଗୋ ବ୍ଲକ ସରବା ପଞ୍ଚାୟତ ସମକୁଲାରେ 17-18 ଆର୍ଥିକ ବର୍ଷରେ ଦୁଇ ଗୋଟି ଶ୍ମଶାନ ପାଇଁ ଅର୍ଥ ମଞ୍ଜୁରୀ କରାଯାଇଥିବା ବେଳେ ଶ୍ମଶାନ ପାଇଁ ତିନୋଟି ପର୍ଯ୍ୟାୟରେ 3,79,698 ଟଙ୍କା ବିଲ୍ ହୋଇସାରିଛି। କିନ୍ତୁ ସମକୁଲା ପାଇଁ ଆସିଥିବା ଦଳିତ ସାହିରେ ଶ୍ମଶାନ କାର୍ଯ୍ୟ ଆରମ୍ଭ ହୋଇସାରିଥିବା ବେଳେ ଶବନ ଏବେ ମଧ୍ୟ ଖୋଲା ମଶାଣିରେ କାଦୁଅ ନଦୀ ପାର୍ଶ୍ୱରେ ଶବଦାହ କରୁଛନ୍ତି, କିନ୍ତୁ ଶ୍ମଶାନ ପାଇଁ ଟଙ୍କା ଉଠି ସାରିଛି। ଦେଖନ୍ତୁ ଏହି ସରକାରୀ ତଥ୍ୟକୁ। ଶ୍ମଶାନ ପାଇଁ ଭାଉଚର ନମ୍ବର FFC 2018-19 P 17ରେ 1,49,000, voucher number FFC 2018-19 P 5ରେ 1,02,698, voucher number FFC 2018-19 P 28 1,38,000 ଟଙ୍କା ବିଲ୍ ହୋଇସାରିଥିବା ବେଳେ ଏବେ ମଧ୍ୟ ଶବନଙ୍କ ଶ୍ମଶାନରେ ଇଟା ଖଣ୍ଡିଏ ନ ପଡ଼ି ବିଲ୍ ନେଇ ସାରିଛି ଠିକାଦାର। ସେହିପରି ଫୋର୍ଥ ଷ୍ଟେଟ୍ ଫାଇନାନ୍ସିଆଲ ସ୍କିମ୍ରେ ଭାଉଚର ନମ୍ବର ଫୋର୍ଥ SFC 2017-18 P 1ରେ 72,888 ଟଙ୍କା SHG ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ଗୃହ ନିର୍ମାଣ ପାଇଁ ଅର୍ଥ ବିଲ୍ ହୋଇସାରିଥିଲେ ମଧ୍ୟ ଘର ଚିହ୍ନ ବର୍ଣ୍ଣ ସମାକୁଲା ଗାଁରେ ନଥିବା ବେଳେ SHG ମହିଳା ସରକାରୀ ଅର୍ଥ ବାବଦରେ କେହି ଜାଣିନଥିବା ସମସ୍ତଙ୍କୁ ଚକିତ କରିଛି। ସେହିପରି କାଦୁଅ ତୁଠ ପାଇଁ ସମକୁଲା ଗାଁରେ ଚତୁର୍ଥ ଅର୍ଥ କମିଶନ ଅର୍ଥରେ ଭାଉଚର ନମ୍ବର FFC 2020-21 P 2ରେ 1,87,204 ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ ପୁଣି ତୁଠ ପାଇଁ 87,172 ଟଙ୍କା ବିଲ୍ ହୋଇସାରିଛି। ଏହାଛଡ଼ା ସମା ପ୍ରାଥମିକ ବିଦ୍ୟାଳୟ ପାଇଁ ମରାମତି ଓ ପୁନରୁଦ୍ଧାର ପାଇଁ 1,94,043 ଟଙ୍କା ଖର୍ଚ୍ଚ କରାଯାଇଥିବା ବିଲ୍ ଉଠାଯାଇଥିବା ବେଳେ ଏ ଅର୍ଥକୁ ବାଟମାରଣାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। କେବଳ ସେତିକି ନୁହେଁ, ଗାଁରେ ବିଦ୍ୟୁତକରଣ ପାଇଁ ଖୁଣ୍ଟଗୁଡ଼ିକରେ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା କରାଯାଇଥିବା ଦର୍ଶାଇ 2019 ଆର୍ଥିକ ବର୍ଷଠାରୁ ଏପର୍ଯ୍ୟନ୍ତ 5,10,540 ଟଙ୍କାର ଲାଇଟ୍ କିଣାଯାଇଥିବା କୁହାଯାଇଥିବା ବେଳେ ବିଦ୍ୟୁତ୍ ଖୁଣ୍ଟ ହିଁ ବୟାନ କରୁଛି ଗାଁରେ ଆଲୋକୀକରଣ ପାଇଁ ଖର୍ଚ୍ଚ ହୋଇଥିବା ଅର୍ଥରେ କେତେ ଲାଇଟ୍ ଲାଗିଛି।
ମଶାଣି ଗୃହ ମାନେ ଗୋଟେ ପଟେ ଇଟା ରଖାଯାଇନି, ସମ୍ପୂର୍ଣ୍ଣ ମଶାଣିର ପଇସା ଉଠି ଯାଇଛି। ଆମେ ଗ୍ରାମବାସୀ ଯଦି କେହି ଜଣେ ବୟସ୍କ ଲୋକ କି ଲୋକ ମରାମରି ମରୁଛନ୍ତି ବର୍ଷା ସିଜନରେ, ଆମେ ଗ୍ରାମବାସୀ ତାକୁ ତେରପାଲୁ କିମ୍ବା ଛତା ଦେଖେଇ ପେଟ୍ରୋଲ ପକେଇକିରି ତାକୁ ଶବ ସଂସ୍କାର କରୁଛୁ। ଯଦି କିଛି ଶବ ରାଇ ଶୀତଳ ଅବଶ୍ୟ ରହିଯାଉଛି, ତାକୁ ବି ନଈରେ ଭସିଆ ହେଇଯାଉଛି। କାମ ନ ହେଇକିରି ସମ୍ପୂର୍ଣ୍ଣ ପଇସା ଉଠିଯାଇଛି।
ଇଏ 17-18 ମସିହାରୁ ଇଏ ବିଲ୍, ଗୋଟାଏ ମଶାଣି ବିଲ୍, ଗୋଟାଏ ଆମର ସେ ପାହାଚ, ଲୋକ ସବୁ ସେଠି ଅଷ୍ଟପରି କରି ଗାଧାନ୍ତି ସେ ପାହାଚ ବିଲ୍, ଗୋଟେ ମଣ୍ଡି ବିଲ୍, ଗୋଟେ SSC ଘର ବିଲ୍, ଗୋଟେ ପାଣି ଘର ବିଲ୍, ଏମିତି ମିଶିକି 8.5 ଲକ୍ଷ ଟଙ୍କା ବିଭିନ୍ନ ଲୋକଙ୍କ ନାଁରେ ସରପଞ୍ଚ ଆମ ଗାଁରୁ ବିଲ୍ କରିକି ନେଇଛି। କିଛି ଲୋକଙ୍କୁ ସେ ମଦ ମାଂସ ଦେଇକିରି ତାଙ୍କ ହାତରେ ରଖି ଆଉ ଇଏ ମାନେ ଗ୍ରାମ ଲୋକମାନେ ମିଟିଂରେ କହିକିରି ତାକୁ ଧରିବା, ପୁଣି ପଛଘୁଞ୍ଚା ଦେଇକି ତାଙ୍କ ବୁଦ୍ଧିରେ ବି ଯାଉଛନ୍ତି। ତେଣୁକରି ଆମର ଯେଉଁ ଶବ ଗୋଟାଏ ଏଇ 10 ଦିନ ତଳେ ଗୋଟାଏ ଶବ ଆମର ପୋଡ଼ା ହେଲା। ତ ବର୍ଷ ବର୍ଷା ହେଉଥିଲା, ବର୍ଷା ଭିତରେ ଲୋକ ପଲିଥିନ୍ ଛତା ଧରିକିରି ତାକୁ ସକାଳୁ ପୋଡ଼ିଲେ ଯେ ତାଙ୍କୁ 4ଟା ବେଳ ପର୍ଯ୍ୟନ୍ତ ଯେତେ କାଠ ଯେତେ ଯାହା ଦରକାର ହେଲା ସେ ବର୍ଷା ସବୁ ଲିଭି ଯାଉଥାଏ, ପୁଣି ପେଟ୍ରୋଲ ପକାଅ, କିରୋସିନ ପକାଅ, ଏମିତି କରିକି ତାକୁ ଇଏ କଲେ। କିନ୍ତୁ ଆର ତଦନ୍ତ କରାଯାଇ ଦୋଷୀକି ଉପଯୁକ୍ତ ଶାସ୍ତି ଦେବା ଦରକାର, କିନ୍ତୁ ଇଏ ନିହାତି ହେବା ଦରକାର ଏଇଟା।
ସାର୍, ଇଏ ମଶାଣି ତ ଦୁଇଟା ମଶାଣି ଆମର, ହରିଜନ ଗୋଟେ, ସବର୍ଣ୍ଣ ଗୋଟେ। ହରିଜନ ମଶାଣିଟା ଆମର ତିଆରି ହେଇଯାଇଛି, ସବର୍ଣ୍ଣ ମଶାଣିଟା ତିଆରି ହେଇନି। ଯେ ଆମେ ତ ଗାଁ ଗହଳି ଲୋକ, ଆମେ ତ ବ୍ଲକ ଫ୍ଲକ ଯିବାର ନାହିଁ, ଆମେ ଜାଣିନୁ ଯେ ଆମର ଏଇ ଯେଉଁ ସବୁ ପାଠ ପଢ଼ିବା ପିଲା ଯିଏ, ସେମାନେ କେମିତି ଜାଣିଲେ ଯେ ବର୍ତ୍ତମାନ 2017-18ରୁ ଏ ପଇସା ଉଠିଯାଇଛି, ମଶାଣିରେ ଏପର୍ଯ୍ୟନ୍ତ ଇଟା ପଟେ ଥୁଆ ହେଇନି। ଆମେ ଏବେ 15 ଦିନ ହେଲା ଆମେ ଜାଣିଲୁ, ଆମେ ବି ଏ ବିଷୟରେ କିଛି ଜାଣିନଥିଲୁ।
ଆମେ ତ ଜାଣିନୁ ଘର କୋଉଠି ହେଇଛି ବୋଲି।
ଘର ଅଛି ନା ନାଇଁ?
ଆମେ ତ ଯାହା ବର୍ଷା ଦିନେ ଯାହା ଘରେ କି ଯାହା ବାରଣ୍ଡାରେ ବସି ମିଟିଂ କରୁଛୁ, ନହେଲେ ଠାକୁରାଣୀଙ୍କ ଘରେ ମିଟିଂ କରୁଛୁ। ଆମେ ତ ଘର ନାହିଁ।
ତ ଅଭିଯୋଗ ହଉଛି ପଇସା ସରକାର ଯୋଗେଇଥିଲା ଆପଣଙ୍କୁ ଏବଂ ସେ ସରକାର ପଇସା ଘର ହେଇ ପଇସା ଉଠି ଯାଇଛି।
କିଏ ପଇସା ଉଠେଇ ଦେବ ଆମେ ବି ସେ କଥା ଜାଣିନୁ।
ତାହେଲେ ଏଇ ବିଷୟରେ কোনো ନିହାତି ତଦନ୍ତ ହେଲେ।
ହଁ, ତଦନ୍ତ ହଉ, ଯିଏ ଉଠେଇଛି ତଦନ୍ତ କରୁ।
ଇଏ ଗ୍ରୁପଟା 30 ବର୍ଷର।
ଆମର 20 ବର୍ଷର, ଆମର 99ରେ।
ଆଜ୍ଞା, ଆମ ଗାଁରେ 2017-18 ମସିହାରୁ ଦୁଇଟି ମଶାଣିର ସାଙ୍କସନ୍ ହେଇଥିଲା, ଯାହାକି ଗୋଟିଏ ମଶାଣି ଆମକୁ 2018ରେ କମ୍ପ୍ଲିଟ୍ ହେଇଛି। ଆଉ ଗୋଟିଏ ମଶାଣିର କାମ ଏପର୍ଯ୍ୟନ୍ତ ଆରମ୍ଭ ମଧ୍ୟ ହେଇନାହିଁ। ଆମେ ଆମର ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ, ଯାହାକି ତାର ସମ୍ପୂର୍ଣ୍ଣ ବିଲ୍ ମଧ୍ୟ ଉଠାଯାଇଛି। ମୋର ଜଣେ ବନ୍ଧୁ RTI file କରି ତାର ସମ୍ପୂର୍ଣ୍ଣ ବିଲ୍ ଆମକୁ ତଥ୍ୟ ଦେଇଥିଲେ, ଯାହାକୁ ଆମେ ମିଡ଼ିଆ ସାମ୍ନାରେ ବି ରଖିପାରୁଛୁ ଯେ ଏଠି ମଶାଣିର ନିହାତି ଆବଶ୍ୟକତା ଏଇଥିପାଇଁ ରହିଛି ଯେ ନଦୀ କୂଳରେ ବର୍ଷା ଦିନେ ଏଠି ଯେଉଁ ପ୍ରକାର ଆମେ ହଇରାଣ ହରକତ ହେଉଛୁ ଶବଦାହ ପାଇଁ, ବେଳେବେଳେ ଏମିତି ସମୟ ଆସୁଛି ବା ପରିସ୍ଥିତି ଆସୁଛି, ବର୍ଷା ଦିନେ ଶବଦାହ ପାଇଁ ଆମକୁ ପଲିଥିନ୍ ଘୋଡ଼େଇ ଛତା ଧରି ଶବଦାହ କରିବାକୁ ପଡ଼ୁଛି। ଆମେ ଯଦି ଗୋଟେ ଶବକୁ ସମ୍ମାନ ଦେଇପାରୁନେ, ତାହେଲେ ଏଭଳି ସରକାରୀ ସ୍ଥିତି ଉପୁଜିବାର କାରଣ ଆମ ରାଜନୈତିକ ନେତା, ଆମ ରାଜନୈତିକ ପ୍ରତିନିଧି ଆଉ ସରକାରୀ ଅଧିକାରୀ।
ସେପଟେ ସୋରଭା ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହୋଇଚାଲିଥିବା ବେଳେ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି ବୋଲି ସମାଜସେବୀ ଅଭିଯୋଗ କରିଥିବା ବେଳେ ବାରମ୍ବାର ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଗଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ ବୋଲି ଅଭିଯୋଗ କରି ଏହାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି।
ହଁ, ସତ କଥା। ସେ ଆମେ ତ ଏବେ କିଛି ଜାଣୁନି, ସେ ପିଲା ସବୁ ବୁଝିକିରି ବର୍ତ୍ତମାନ ହେଲାଣି ମୋବାଇଲ ଯୁଗ, ସେମାନେ କୁଆଡ଼େ ବୁଝାସୁଝି କରିକିରି ଆସିକିରି କହିଲେ ଯେ ବର୍ତ୍ତମାନ ମଶାଣି ନ ହେଇକିରି ଏମିତି ହଡ଼ପ ଟଙ୍କା ହେଇଛି। ଆମେ କହିଲୁ କେମିତି ଆମେ ଜାଣିଲୁ? ଆମେ ସରପଞ୍ଚ ଦାୟିତ୍ୱରେ ସେ କଥା ସବୁ ହେଉଛି, ଆମେ ଜାଣିଲୁ କେମିତି ମଶାଣି ନ ହେଇକି ଟଙ୍କା ହେଇଛି ବୋଲି। ସେ ସବୁଠୁ ତାଙ୍କର ସବୁ ଯେଉଁ ସଂଗ୍ରହ କରିଥିଲେ ବାହାରେ ବୁଲିକିରି ଯେଉଁ ଜିନିଷ ଗୁଡ଼ାକ, କହିଲେ ଏମିତି ଏମିତି କଥା ହେଇଛି। ସେ ସତରେ ବି ବିଲ୍ ହେଇଛି, କିନ୍ତୁ ଆମେ ଦେଖୁଛୁ ମଶାଣି ନାହିଁ। ଆଉ
ମଶାଣି ହେଇଛି, ବିଲ୍ ନାହିଁ।
ମଶାଣି ହେଇନି, ମଶାଣି ହେଇନି, ବିଲ୍ ହେଇଯାଇଛି।
ଘର ତ ଆମର ନାହିଁ, ଫାଷ୍ଟରୁ ଗ୍ରୁପ୍ କଲା ଦିନଠୁ ଆମର ଘର ନାହିଁ। ଆମେ ଏଇ ପିଣ୍ଡାରେ ନହେଲେ ଆମ ଠାକୁରାଣୀଙ୍କ ଘର ଅଛି, ଆମେ ସେଇଠି ବସିକି ମିଟିଂ କରୁ।
ଘର ପାଇଁ ଟଙ୍କା ଆସିଥିଲା ଏବଂ ଘର ହେଇଛି ବୋଲି ଅର୍ଥ ଉଠି ସାରିଛି, ଟଙ୍କା ଉଠି ସାରିଛି।
ଆମେ ସେ ବିଷୟରେ କିଛି ବି ଜାଣିନୁ କି ଆମେ କେହି ଜଣେଇ ନାହାନ୍ତି। ଆମେ ଏମିତି ଗ୍ରୁପ୍ କରୁଛୁ, ନେଇକି ବ୍ୟାଙ୍କରେ ପଇସା ଆମର ଯେତିକି ଡିପୋଜିଟ୍ କରିବା କଥା କରୁଛୁ, ଆମ ଭିତରେ ଆମେ ଆମର ଚଲେଇଛୁ ଗ୍ରୁପ୍, କିନ୍ତୁ ଆମକୁ ଏ ବିଷୟରେ କେହି ଜଣେଇ ନାହାନ୍ତି କିଛି।
ଯେ ଆମେ ପ୍ରାୟ ସୋରବାରେ ଦେଖୁଛୁ ଏମିତି ବହୁତ ଫଲ୍ସ ବିଲ୍ କରାଯାଇଛି। ଆମେ ତା ପ୍ରଥମେ ତ ଜାଣିପାରୁନଥିଲୁ, RTI ସୂଚନା ଅନୁସାରେ ଆମେ ଜାଣିବାକୁ ପାଇଲୁ ଯେ ସମାକୁଲା ଗ୍ରାମରେ ଦୁଇଟି ଶ୍ମଶାନ ଗୃହ ପାଇଁ କରାଯାଇଛି, କିନ୍ତୁ ତାର ଗୋଟିଏ ପ୍ରାୟ ସମ୍ପୂର୍ଣ୍ଣ ହେଇଛି ଏବେ। ମାନେ ଅଭିଯୋଗ ଆମେ ଜାଣିଲା ପରେ ତାକୁ ତୁରନ୍ତ ଏଇ 2 ମାସ ଭିତରେ କମ୍ପ୍ଲିଟ୍ କରିଛି, କିନ୍ତୁ ଆଉ ଗୋଟେ ଗୃହ ଏପର୍ଯ୍ୟନ୍ତ ବି ଖୋଳା ହେଇନି, କିନ୍ତୁ ତାର ବି ବିଲ୍ କରିଦିଆଯାଇଛି। ଖାଲି ସେତିକି ନୁହେଁ, ପୁଣି ଆମେ ଜାଣିବାକୁ ପାଇଲୁ ଯେ SHG group ମଧ୍ୟ ସମାକୁଲାକୁ ଆସିଥିଲା, କିନ୍ତୁ ତାର ବି ବିଲ୍ କରିଦିଆଯାଇଛି, ଯାହାକି ଆମେ କେହି ପବ୍ଲିକ ବି ଜାଣିନାହାନ୍ତି। ଜାଣିଲା ପରେ ବି ସରପଞ୍ଚକୁ ଆମେ ଜଣେଇଲୁ ଯେ ଏମିତି କ'ଣ ହେଇଛି। ତାପରେ ସେ ସରପଞ୍ଚ କିଛି ବ୍ୟକ୍ତିମାନଙ୍କୁ ମଦ ମାଂସ ଦେଇ ଗାଁରେ ଆସି ହଙ୍ଗାମା କରିବା, ଲୋକଙ୍କୁ ଧମକେଇବା ଏଭଳି ବି କାର୍ଯ୍ୟ କରିଛନ୍ତି। ତାପରେ ଆମେ ବ୍ଲକ ସ୍ତରରେ ବି ଜଣେଇଲୁ, ଜିଲ୍ଲା ସ୍ତରରେ ବି ଜଣେଇଲୁ, କିନ୍ତୁ ସେମାନେ ଆମେ ଯାହା ଅନୁଭବ କଲୁ ଯେ ଏସବୁ କାର୍ଯ୍ୟ ବ୍ଲକ ମାଧ୍ୟମରେ ହିଁ କରାଯାଉଛି, ସେମାନେ ହିଁ ମୁଖ୍ୟ ମନିଟର, ଯିଏକି ମନିଟରିଂ କରୁଛନ୍ତି ଏଭଳି ଦୁର୍ନୀତି କରିବା ପାଇଁ।
ଅପରପଟେ ସୋରବା ପଞ୍ଚାୟତରେ ହେଉଥିବା ଦୁର୍ନୀତି ସମ୍ପର୍କରେ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପୁରୀ ଜିଲ୍ଲା ଗୋ ବ୍ଲକ ସୋରବା ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ନେଇ ଆମେ ଆସି ପହଞ୍ଚିଥିଲୁ ଗୋପ ବିଡ଼ିଓଙ୍କ ମତାମତ ନେବା ପାଇଁ, ମାତ୍ର ବିଡ଼ିଓଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ପୁରୀ ଜିଲ୍ଲା ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।